ଚୋରା ମଦ ଜବତ, ତେବେ ପୋଲିସକୁ ଚକମା ଦେଖାଇ ଛୁ ମାରିଲା ବେପାରୀ। ଯଶୁଆପୁର ଗାଁର ଚୋରା ମଦ ବେପାରୀ ହୃଷିକେଶ ବେହେରା ମଦ ଆଡ୍ଡା ଉପରେ ଗତକାଲି ରାତ୍ରିରେ ଚଢ଼ାଉ କରିଛି ପୋଲିସ। ଜରିଆଝିଲି ନିକଟସ୍ଥ ସୋମନାଥ ମନ୍ଦିର ନିକଟରେ ହୃଷିକେଶ ବେଧଡ଼କ ଭାବେ ନିଶା କାରବାର ଚଲାଇଥିବା ନେଇ ଅଭିଯୋଗ ଥିଲା। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଅବକାରୀ ପ୍ରଶାସନ ଚୁପ୍ ରହିବା କୁହାଯାଉଛି। ପ୍ରକୃତ ଚୋରା ମଦ ବେପାରୀଙ୍କୁ ଘଣ୍ଟ ଘୋଡ଼ାଇ ସାଧାରଣ ଲୋକଙ୍କ ଘରେ ଅବକାରୀ ପୋଲିସ ଛାପା ମାରିବାରୁ ନିକଟ ଅତୀତରେ ତୀବ୍ର ଜନଅସନ୍ତୋଷ ଦେଖିବାକୁ ମିଳିଥିଲା ଓ ଜଣେ ମହିଳା ଅବକାରୀ ପୋଲିସ ଟିମ୍ ବିରୋଧରେ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। ଏବେ ହୃଷିକେଶ ଚୋରା ମଦ ବିକ୍ରି କରୁଥିବାର ଭିଡିଓ ପୋଲିସ ହାତରେ ଲାଗିବା ପରେ ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ ସକ୍ରିୟ ହେବା ଜଣାପଡ଼ିଛି। ଏହି ଅଭିଯୋଗକୁ ଭିତ୍ତି କରି ମହିଳା ସବ୍ ଇନ୍ସପେକ୍ଟର ଚିନ୍ମୟୀ କର ପୋଲିସ ଟିମ୍ ସହିତ ମଙ୍ଗଳବାର ରାତ୍ରିରେ ହୃଷିକେଶର ଚୋରା ମଦ କାଉଣ୍ଟର ଉପରେ ଚଢ଼ଉ କରିଥିବା ଜଣାପଡ଼ିଛି। ପୋଲିସ ସେଠାରୁ ମଦ ଜବତ କରିଥିଲେ ବି ଏହି କୁଖ୍ୟାତ ନିଶା ବେପାରୀ ପୋଲିସକୁ ଚକମା ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗାରୁ ଅରୁଣ କୁମାର ବାରିକଙ୍କ ରିପୋର୍ଟ, J4 news.